ଶେଷରେ ପ୍ରକାଶ ପାଇଲା ବହୁ ପ୍ରତୀକ୍ଷିତ ସିବିଏସ୍ଇ ଦଶମର ରେଜଲ୍ଟ। ସିବିଏସ୍ଇ ୱେବସାଇଟ୍ cbseresults.nic.inରେ ପରୀକ୍ଷାଫଳ ଉପଲବ୍ଧ ହେଉଛି। cbse.nic.in ଏବଂ results.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ଚଳିତ ବର୍ଷ ଦେଶରେ ପାସ୍ ହାର ରହିଛି 91.46%। ଗତବର୍ଷ ତୁଳନାରେ ଏହା 0.36% ଅଧିକ। ଚଳିତ ବର୍ଷ ସାରା ଦେଶରେ ସବୁଠୁ ଭଲ ଫଳ କରିଛି ତ୍ରିବେନ୍ଦ୍ରମ ରିଜନ। ତ୍ରିବେନ୍ଦ୍ରମ ରିଜନରେ ପାସ୍ ହାର 99.28% ରହିଛି। ଭୁବନେଶ୍ୱର ରିଜନରେ ପାସ୍ ହାର ରହିଛି 93.20%। ଏଥର ରେଜଲ୍ଟରେ ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ଝିଅଙ୍କ ପାସ୍ ହାର 93.31% ରହିଥିବା ବେଳେ ପୁଅଙ୍କ ପାସ୍ ହାର ରହିଛି 90.14%। ପାସ୍ ହାରରେ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଚେନ୍ନାଇ ରିଜନ। ଚେନ୍ନାଇ ରିଜନ ପାସ୍ ହାର 98.95% ରହିଛି। ପୁନେ ରିଜନରେ ପାସ୍ ହାର 98.05% ରହିଛି। ସବୁଠୁ ପଛରେ ଅଛି ଗୁଆହାଟୀ ରିଜନ। ଗୁଆହାଟୀ ରିଜନରେ ପାସ୍ ହାର 79.12% ରହିଛି। ସ୍କୁଲଗୁଡ଼ିକ ମଧ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟରେ ପାସ୍ ହାର ସବୁଠୁ ଅଧିକ 99.23% ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଶେଷରେ ପ୍ରକାଶ ପାଇଛି ବହୁ ପ୍ରତୀକ୍ଷିତ ସିବିଏସ୍ଇ ଦଶମ ରେଜଲ୍ଟ। ତେବେ ଏସବୁ ଭିତରେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କେତେ ଖୁସିର ମାହୋଲ ଛାତ୍ରଛାତ୍ରୀଙ୍କ ଭିତରେ ଦେଖୁଛନ୍ତି ଏବଂ ଖାସ କରି ସବୁଠୁ ବଡ଼ କଥା, ଏଥର ବି ପଛରେ ପକାଇ ଦେଇଛନ୍ତି ପୁଅମାନଙ୍କୁ ଝିଅମାନେ।
ନିଶ୍ଚୟ ଭାବରେ ଯେଉଁ ବହୁ ପ୍ରତୀକ୍ଷିତ କୋଭିଡ଼ କଟକଣା ଭିତରେ ପ୍ରକାଶ ପାଇଛି ଚଳିତ ବର୍ଷର ସିବିଏସ୍ଇର ଦଶମ ଶ୍ରେଣୀ ରେଜଲ୍ଟ। ଏବଂ ଯେଉଁ ରେଜଲ୍ଟ ରହିଛି ଯଦି ଦେଖିବା ତାହେଲେ ଚଳିତ ବର୍ଷ 91.46, ଅର୍ଥାତ୍ 91.46 ରେଜଲ୍ଟ ସାରା ସର୍ବଭାରତୀୟ ସ୍ତରରେ ହୋଇଛି। ଏବଂ ସବୁଠୁ ବଡ଼ କଥା, ଖୁସି କଥା, ପୁଣି ଝିଅମାନେ ବାଜି ମାରିଛନ୍ତି। ପୁଣି ପୁଅଙ୍କୁ ପଛରେ ପକାଇ ଝିଅମାନେ ପୁଣି ଅଧିକ ପରସେଣ୍ଟରେ ଅଧିକ ପ୍ରତିଶତ ପାସ୍ କରିଛନ୍ତି। ସାରା ଦେଶରେ ଯଦି ଦେଖିବା ତାହେଲେ ଯେଉଁ ପାଖାପାଖି ଦେଇଥିଲେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ 18,73,075 ଜଣ ଛାତ୍ରଛାତ୍ରୀ ଆପେୟାର କରିଥିଲେ। ତା ଭିତରୁ 17,13,121 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସର୍ବଭାରତୀୟ ସ୍ତରରେ ପାସ୍ ହାର 91.46 ରହିଛି ଏବଂ ପୁଅଙ୍କୁ ଆଗରେ ବଳିଛନ୍ତି ଝିଅମାନେ। ତା ସହିତ ଦଶମ ଶ୍ରେଣୀ ଯେଉଁ ଦ୍ୱାଦଶ ପରୀକ୍ଷା ରେଜଲ୍ଟ ବାହାରିଥିଲା, ସେଥିରେ ଦେଖିବା ତାହେଲେ ଜବାହର ନବୋଦୟ ବିଦ୍ୟାଳୟମାନେ ସେ 12th ପରୀକ୍ଷାରେ ଆଗରେ ଥିଲେ, କିନ୍ତୁ 10th ପରୀକ୍ଷାରେ ଯେଉଁ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ସମିତି ସଂଗଠନର ଛାତ୍ରଛାତ୍ରୀମାନେ ସର୍ବାଗ୍ରେ ରହିଛନ୍ତି। ଏବଂ ସବୁ ଜୋନ୍ ରହିଛି, ସିବିଏସ୍ଇ 16ଟି ଜୋନ୍ ରହିଛି, ତା ଭିତରୁ ଯଦି ଦେଖିବା ତାହେଲେ ତ୍ରିଭେନ୍ଦ୍ରମ ଜୋନ୍ ସାରା ଦେଶରେ ରେକର୍ଡ କରିଛି 99.8, 99.28% ରଖି ସାରା ଦେଶ ରେକର୍ଡ କରିଛି। ତା ତଳକୁ ରହିଛି ଚେନ୍ନାଇ ଜୋନ୍, ଚେନ୍ନାଇ ଜୋନ୍ ରହିଛି, ତଳେ ବାଙ୍ଗାଲୋର ଜୋନ୍ ରହିଛି ଏବଂ ସପ୍ତମ ସ୍ଥାନରେ ରହିଛି 16ଟି ଜୋନ୍ ଭିତରୁ ଭୁବନେଶ୍ୱର ଜୋନ୍ ରହିଛି, ରିଜନ୍ ରହିଛି, ଯେଉଁଠିକି ଛତିଶଗଡ଼, ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ନେଇ ଯେଉଁ ଜୋନ୍ ରହିଛି, ସେଥିରେ ଯେଉଁ ଓଡ଼ିଶା ଜୋନ୍ ରହିଛି ବା ଭୁବନେଶ୍ୱର ଜୋନ୍ ରହିଛି, ସେଠି 93.20% ରେକର୍ଡ ହୋଇଛି। କିନ୍ତୁ ଚଳିତ ବର୍ଷ ସବୁଠୁ ବଡ଼ କଥା ହେଉଛି ଯେଉଁ ମାର୍କିଂର ପଦ୍ଧତିକୁ ନେଇ, ଯେହେତୁ ସିବିଏସ୍ଇର ରେଜଲ୍ଟର ମାର୍କିଂ କିଛି କେଉଁ କେଉଁ ସ୍ଥାନରେ ପରୀକ୍ଷା ଅଧା ହୋଇଥିଲା, କେଉଁଠି ପରୀକ୍ଷା ଅଧାପନ୍ତରା ଅବସ୍ଥାରେ ଥିଲା, କୋଭିଡ଼ କଟକଣା ଭିତରେ କିଛି କେନ୍ଦ୍ରରେ ପରୀକ୍ଷା ଇଭାଲୁଏସନ୍ ହେଉଥିଲା ତ ଆଉ କେଉଁଠି ଯେଉଁ ଶିକ୍ଷକଙ୍କ ଘରେ ହେଉଥିଲା। ଏହାର କଟକଣା ଭିତରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ନିଶାଙ୍କ ପୋଖରିଆଲ ମଧ୍ୟ ଗତକାଲି ସୂଚନା ଦେଇଥିଲେ ଯେ ଆସନ୍ତାକାଲି ଅର୍ଥାତ୍ ଆଜି ରେଜଲ୍ଟ ବାହାରିବ ବୋଲି। ପାଖାପାଖି 12ଟା 39 ମିନିଟ୍ରେ ରେଜଲ୍ଟ ପ୍ରକାଶ ପାଇଯାଇଛି ସିବିଏସ୍ଇର ୱେବସାଇଟ୍ରେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସିବିଏସ୍ଇର ଯେଉଁ ସାଇଟ୍ ରହିଛି cbseresults.nic.in, ଏହା ସହିତ cbse.nic.inରେ ଛାତ୍ରଛାତ୍ରୀ ରେଜଲ୍ଟ ପ୍ରକାଶ ପାଇପାରୁଛନ୍ତି। ତା ସହିତ ଯେଉଁ ରହିଛି ଡିଜି ଲକର ମୋବାଇଲ ଆପ୍ ରହିଛି, ସେଥିରେ ମଧ୍ୟ ସେ ସିବିଏସ୍ଇ ପକ୍ଷରୁ ରେଜଲ୍ଟ ପାଇପାରିବେ। ଏହା ସହିତ ମୋବାଇଲ ଏସ୍ଏମ୍ଏସ୍ ଆଲର୍ଟ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିପାରିବେ।
ନାଇଁ, କିନ୍ତୁ ଆଲୋକ, ଆଲୋକ, ଇଏ ସବୁଥିରୁ ଆଜ୍ଞା ଆଲୋକ, ଇଏ ସବୁ ଭିତରେ ଇଏ ବି ପ୍ରଶ୍ନ ଉଠୁଛି, ଯଦି ଦେଖିବା ଟିକେ କମ୍ପେୟାର କରିବା, ଦ୍ୱାଦଶ ଯେତେବେଳେ ଫଳାଫଳ ବାହାରିଲା ଗତ ବର୍ଷଠୁ 5%ରୁ ଅଧିକ ଭଲ ରେଜଲ୍ଟ କରିଛି ଏଥର, କିନ୍ତୁ ଦଶମ କ୍ଷେତ୍ରରେ 1% ବି ନୁହେଁ, ତାର ତଳକୁ ରହୁଛି, 0.36% କେବଳ ରହୁଛି। ଇଏ ଗୋଟେ। ଏବଂ ଓଡ଼ିଶାରେ ଯଦି ଆପଣ କହୁଛନ୍ତି ସେଭେନ୍ଥ ପୋଜିସନରେ ଅଛି ଭୁବନେଶ୍ୱର ରିଜିଅନ୍, ତା ସହିତ ଭୁବନେଶ୍ୱର ଭିତରେ, ଭୁବନେଶ୍ୱର ରିଜନ ଭିତରେ କୋଉ ସ୍କୁଲ ସବୁଠୁ ଅଧିକ କରିଛି ବା କୋଉ ଛାତ୍ର, କୋଉ ସ୍କୁଲର ଛାତ୍ର ବା ଛାତ୍ରୀ ସବୁଠୁ ହାଏଷ୍ଟ ନମ୍ବର ରଖିଛନ୍ତି?
ଦେଖନ୍ତୁ ଇତିଶ୍ରୀ, ଗୋଟେ କଥା ଯଦି ସିବିଏସ୍ଇ ପକ୍ଷରୁ ମଧ୍ୟ ସ୍ପଷ୍ଟ କୁହାଯାଇଛି ଯେ କୌଣସି ମେରିଟ୍ ଲିଷ୍ଟ ବାହାରିବନି, କିନ୍ତୁ ଯାହା ରେଜଲ୍ଟର ପ୍ରତିଶତର ପିଲାଙ୍କ ଅନୁସାରେ ଯାଉଛି, ସେଥିରେ ତାଙ୍କର ପ୍ରତିଶତ ବାହାରିବ ଏବଂ ସେଥିରେ ଜଣାପଡ଼ିବ ଯେ କେଉଁ ରିଜନରେ ପିଲା କେତେ ପାସ୍ କରିଛନ୍ତି, ତାର କାଲକୁଲେସନ୍ କଲା ପରେ ଜଣାପଡ଼ିବ।
ଆଚ୍ଛା, ଓକେ।
କିନ୍ତୁ କାହାରି ମ୍ୟାରିଟ୍ ଲିଷ୍ଟ ବାହାରିବନି ଏଇଥିପାଇଁ, ଯେହେତୁ କୋଭିଡ଼ କଟକଣା ଭିତରେ କିଛି ସୀମିତ ସଂଖ୍ୟକ ସବଜେକ୍ଟକୁ ନେଇ ଆସେସମେଣ୍ଟ କରି ତାକୁ ମାର୍କିଂ କରାଯାଉଛି। ସେ କ୍ଷେତ୍ରରେ ଦେଖିବା ତାହେଲେ ରାଜ୍ୟର ଭୁବନେଶ୍ୱର ମଧ୍ୟ କିଛି ପ୍ରତିଷ୍ଠିତ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି।
ନିହାତି।
ଏବଂ ତା ସହିତ ଯେଉଁ ସ୍କୁଲ ରହିଛି, ସ୍କୁଲ ଗୁଡ଼ିକରେ ମଧ୍ୟ କିଭଳି ଭାବେ ଭଲ ରେଜଲ୍ଟ ହେବ ସେ ନେଇ ମଧ୍ୟ ରିପୋର୍ଟ ଆସିଯିବ।
ଠିକ୍, ଇଏ ବହୁତ ବଢ଼ିଆ ବଢ଼ିଆ କଥା କହିଲେ ଆଲୋକ।
କିନ୍ତୁ ଗୋଟେ କଥା ସବୁଠୁ
ପ୍ରକୃତରେ ଇଏ ଗୋଟେ ଭଲ ପଦକ୍ଷେପ ଯେ ପ୍ରକୃତରେ ପିଲାମାନଙ୍କୁ ଆମେ ଏଇଠି କୋଉଠି ନା କୋଉଠି ଟିକେ ହୀନମନ୍ୟତାର ଶିକାର କରିବାନି, କାରଣ ପ୍ରକୃତରେ ପ୍ରପର ଯେଉଁଭଳି ଭାବରେ ଢଙ୍ଗରେ ଏଥର କରାଯାଇଛି, ନଳିନୀ, ଯେଉଁଭଳି ଭାବରେ ପିଲାମାନଙ୍କୁ ରେଜଲ୍ଟ ଆସେସମେଣ୍ଟ କରାଯାଇ, ତାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ରହିଛି।
ରେଜଲ୍ଟ ଆସିବା।